ଏଫବିଆଇ ନିର୍ଦ୍ଦେଶକ ଭାବରେ କାର୍ଯ୍ୟଭାର ସମ୍ଭାଳିଲେ କାଶ ପଟେଲ। ଗୀତା ଉପରେ ହାତ ରଖି ଶପଥ ନେଲେ ଭାରତୀୟ ବଂଶୋଦ୍ଭବ। ଟ୍ରମ୍ପ କହିଲେ, ସବୁଠୁ ଭଲ ଅଫିସର ହେବେ କାଶ ପଟେଲ। ଦୁର୍ଘଟଣାର ଦିନ। ପୃଥକ ପୃଥକ ଦୁର୍ଘଟଣାରେ ଚାଲିଗଲା 5 ଜୀବନ, ଆହତ ହୋଇଛନ୍ତି 15। ବୋଲଗଡ଼, ଜଟଣୀ, ବଣାଇ ଏବଂ ଆନନ୍ଦପୁରରୁ ଆସିଲା ଦୁର୍ଘଟଣାର ଚିତ୍ର। ନବ ଦାସଙ୍କର ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲା, ପୁଣି ତଦନ୍ତ ଆରମ୍ଭ କଲା ଝାରସୁଗୁଡ଼ା ପୋଲିସ। ଗେଟ୍କିପରଙ୍କୁ 7 ଘଣ୍ଟା ଜେରା, ମାମଲାରେ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ନୋଟିସ୍ ଜାରି। ପାରାଦୀପ ଶ୍ରମିକ ସଂଗଠନ ଦୁଇ ଫାଳ, ସଭାପତିଙ୍କ ପାଇଁ ତେଜୁଛି ବିବାଦ। ସଂଗଠନ ଗୋଟିଏ, ଦାବିଦାର ଦୁଇ ଜଣ। ବାପି ସରଖେଲ ଓ ପ୍ରକାଶ ତ୍ରିପାଠୀଙ୍କ ସମର୍ଥକ ମୁହାଁମୁହିଁ, ଉଭୟ ପକ୍ଷରୁ ଥାନାରେ ଏତଲା। ଖୋର୍ଦ୍ଧା ବାଲୁଗାଁରେ ଲୁଟେରା ରାଜ। ଲୁଟ୍ ପରେ ଘର ଜାଳିଦେଲେ ଦୁର୍ବୃତ୍ତ, କାନ୍ଥରେ ଲେଖିଲେ ଅଶ୍ଳୀଳ ଭାଷା। ବାହାଘର କାର୍ଯ୍ୟକ୍ରମରେ ଯାଇଥିବା ବେଳେ ବେଲପଡ଼ାର ପ୍ରଦୀପ ସେଠୀଙ୍କ ଘରୁ ଲୁଟ୍, ପୋଲିସର ତଦନ୍ତ ଜାରି। ମଣ୍ଡିର ବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ନୀଳଗିରି ଛତ୍ରପୁର ଛକରେ ଧାନ ବସ୍ତା ରଖି ପ୍ରତିବାଦ। 19 ନମ୍ବର ରାଜ୍ୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ, ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଏବଂ ଆଜିଠୁ ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 9 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଲାଗିବ 300ରୁ ଅଧିକ ଷ୍ଟଲ୍। ଗୋଟିଏ ସ୍ଥାନରେ ଏକାଠି ହେବେ ହଜାର ହଜାର ଏସ୍ଏସ୍ଜି ମହିଳା। ମିଶନ ଶକ୍ତି ନାଁ ବଦଳିବା ନେଇ ଚର୍ଚ୍ଚା।